ପ୍ରେମ ପଟ୍ଟନାୟକଙ୍କୁ ଏତେ ଡର କାହିଁକି? ତାଙ୍କୁ ଓଡ଼ିଶାର ରାଜନୀତି ବା ପ୍ରଶାସନର କିଏ ଡରୁଛି? ତାଙ୍କ ସହ କେହି ଭେଟିବାକୁ ଚାହିଁଲେ ବା କେହି ଭେଟିଲେ କାହାର ମୁଣ୍ଡବିନ୍ଧା ହେଉଛି? ପ୍ରେମଙ୍କ ପାଖରେ କି ଚାବି ଅଛି କି? ସେ କାହାର ଚୁଟି ଧରିବାର ଦମ ରଖୁଛନ୍ତି କି? ତାଙ୍କ ନଜରରୁ କିଛି ଲୁଚାଇବାକୁ ଉଦ୍ୟମ ହେଉଛି କି? ନହେଲେ ତାଙ୍କୁ ଏତେ ଭୟ କାହିଁକି? ହଁ, ଆମେ ଏଠି କହୁଛୁ ସ୍ୱର୍ଗତ ବିଜୁବାବୁଙ୍କ ବଡ଼ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ କଥା। ଏହି ପ୍ରସଙ୍ଗ ଏଠି ଏଥିପାଇଁ କହୁଛୁ ଯେ ତାଙ୍କୁ ଭେଟି ସମବେଦନା ଜଣାଇଥିବା ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ଧମକ, ତାହା ପୁଣି ହତ୍ୟା ଧମକ। ଫୋନରେ ତାଙ୍କୁ କେହି ଧମକ ଦେଇଛନ୍ତି। ଏନେଇ ସେ ପୋଲିସରେ ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି, ଯାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କୁ ଧମକ ଦେବା ପଛରେ କାଳେ ରହିଛି ସେ ପ୍ରେମ ପଟ୍ଟନାୟକଙ୍କୁ ଭେଟିବା କାରଣ। ନିକଟରେ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ସ୍ୱର୍ଗତା ଗୀତା ମେହେତାଙ୍କ ଶେଷକୃତ୍ୟ ବେଳେ ସେ ସମବେଦନା ଜଣାଇବାକୁ ଯାଇଥିଲେ। ନବୀନଙ୍କୁ ନମସ୍କାର କରିଥିଲେ, ମାତ୍ର ତାଙ୍କ ବଡ଼ ଭାଇ ପ୍ରେମଙ୍କୁ ଆଲିଙ୍ଗନ କରିଥିଲେ। ଏହା ଥିଲା ସମବେଦନା ଜଣାଇବାର ଏକ ମାଧ୍ୟମ। ପ୍ରେମ ବି ବୈଜୟନ୍ତଙ୍କୁ ଆଲିଙ୍ଗନ କରି ତାଙ୍କର ମହାନତା ଦେଖାଇଥିଲେ। କଥା ଏଠି ଥିଲା ସମବେଦନାର। ହେଲେ ଏବେ ଆଲିଙ୍ଗନ ବା କୁଣ୍ଢେଇବା ଘଟଣା ବଡ଼ ବିଷମ ହେଲାଣି। ଏଥିପାଇଁ କାଳେ ବୈଜୟନ୍ତଙ୍କୁ ହତ୍ୟା ଧମକ ଦିଆଯାଇଛି। କାହିଁକି ସେ ପ୍ରେମଙ୍କ ନିକଟତର ହେବାକୁ ଚାହିଁଲେ ବୋଲି କୁହାଯାଉଛି। ଏ କଥାକୁ ଅବିଶ୍ୱାସ କରାଯିବ ବା କେମିତି? ପୂର୍ବରୁ ଏମିତି ଅନେକ ଥର ଘଟିଛି। ବିଜେଡି ରାଜନୀତିର ଟିକିଏ ପଛକୁ ଫେରିଯିବା। ନବୀନଙ୍କ ମାର୍ଗଦର୍ଶକ ଥିଲେ ସ୍ୱର୍ଗତ ପ୍ୟାରୀବାବୁ। ସେହି ସମୟରେ ସୁର ନାୟକଙ୍କୁ ବେଶ ଅବହେଳା କରାଗଲା। ସେ ଏଠି ରାସ୍ତା ପାଇଲେ ନାହିଁ, ତେଣୁ ଯାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟି ଗୁହାରି କଲେ। ପରେ ଟିକେଟ ମିଳିଲା ଓ ଦଳରେ ତାଙ୍କ ସ୍ଥିତି ବି ରହିଲା। ଏହାପରେ ଡକ୍ଟର ଦାମ ରାଉତ କାଳେ ପ୍ରେମକୁ ଭେଟିବାକୁ ଚାହିଁବାରୁ ତାଙ୍କ ରାସ୍ତା ରୋକି ଦିଆଗଲା। ସେହିପରି ଅସନ୍ତୁଷ୍ଟ ନେତା ଦେବାଶିଷ ନାୟକ ବି କାଳେ ଉଦ୍ୟମ କରି ଫେଲ୍ ହୋଇଥିଲେ। ଏବେକା ନେତାଙ୍କ ମଧ୍ୟରେ କାଳେ ବ୍ରହ୍ମଗିରି ନେତା ସଞ୍ଜୟ ଦାସ ବର୍ମା ପ୍ରେମକୁ ଭେଟିବାକୁ ପ୍ରସ୍ତୁତି କରିସାରିଥିଲେ। ସେଠୁ ଅନୁମତି ବି ମିଳିଥିଲା। ମାତ୍ର ଶେଷ ମୁହୂର୍ତ୍ତରେ ଖବର ପାଇଗଲେ ପୁରୀ ଏମ୍ପି ପିନାକୀ। ତୃତୀୟ ମହଲାକୁ ଜଣାଇଦେଲେ। ଏମିତି ଚାବିମୋଡ଼ା ହେଲା ଯେ ଭେଟିବା କାର୍ଯ୍ୟକ୍ରମ ବାତିଲ ହୋଇଗଲା। କେବଳ ଏଇମାନେ ନୁହନ୍ତି, ବିଜେଡିରେ ଅବହେଳିତ ହୋଇଥିବା ଅନେକ ନେତା ପ୍ରେମକୁ ଭେଟିବାକୁ ଚାହିଁଲେ ଏଠି ଛନକା ପଶିଯାଏ। ପ୍ରେମକୁ କେହି ଭେଟିବାକୁ ଚାହିଁଲେ କିଏ ଭୟଭୀତ ହୁଏ? କାହାର ସ୍ୱାର୍ଥହାନି ହେବାର ଭୟ ଆସେ? କାହିଁକି ଏ ଭୟ ଖେଳିଯାଏ? ପ୍ରେମଙ୍କ ଠାରୁ ଏମିତି କ'ଣ ଲୁଚାଇ ରଖାଯାଉଛି କି? ତାହା ଖୋଲିଯିବା ଭୟ କାହାକୁ ଘାରୁଛି? କିଏ ସେ ଭିଲେନ? ଏଭଳି ଅନେକ ପ୍ରଶ୍ନ ଉଠିଲାଣି। ଏହି ପ୍ରଶ୍ନର ଉତ୍ତର ମିଳିଗଲେ ରାଜ୍ୟ ରାଜନୀତି ଓ ପ୍ରଶାସନରେ ଚାଲିଥିବା ଚକ୍ରାନ୍ତ ପଦାକୁ ଆସିଯିବ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଦେଖାଯାଉ ସ୍ଥିତି କୁଆଡ଼େ ଯାଉଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।